ଭତ୍ତା ଟଙ୍କା ମିଳିବାରେ ଅସୁବିଧା, ତେଣୁ ହଇରାଣ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଅଭିଯୋଗ ଜଣାଇବା ପାଇଁ କେଉଁଠି ପଞ୍ଚାୟତ ଅଫିସରେ ଭିଡ଼ ତ ଆଉ କେଉଁଠି ବ୍ଲକ ଅଫିସରେ ଗହଳି। ଲୋକଙ୍କ ଅଭିଯୋଗ ପରେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି କହିଛି 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ।
ଭତ୍ତା 2 ମାସ ହେଲାନ ପଡ଼ବାର୍ ନାହିଁ।
ଯିଏ ବୁଢ଼ା ବୁଢ଼ୀ ଉଠି ନାଇଁ ପାରୁଛନ୍, ବସି ନାଇଁ ପାରୁଛନ୍, ତାହାକୁ ଧା ଧପଡ଼ ଧା ଧପଡ଼ ଖରାଥି କରୁଛି।
କାହାର ବୟସ 70 ତ କାହାର ବୟସ 80। ମେ ମାସର ଡହଡହ ଖରାରେ ଭତ୍ତା ପାଇଁ ଗୁହାରି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକକୁ ଆସିଥିବା ହିତାଧିକାରୀଙ୍କର। ଭତ୍ତା ଟଙ୍କା ମିଳିଲେ ତେଲ ଲୁଣ ସଂସାର ଚଳିବ। ତେଣୁ ତାତିକୁ ଖାତିର ନକରି ଏମାନେ ଭତ୍ତା ଟଙ୍କା ବାବଦରେ ପଚାରିବା ପାଇଁ ବୀରମହାରାଜପୁର ବ୍ଲକକୁ ଦୌଡ଼ି ଆସିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସହାୟତା ଯୋଜନାରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମାସିକ 3500 ଟଙ୍କା, ବିଧବାଙ୍କୁ ମାସିକ 1000 ଟଙ୍କା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳୁଛି। ପ୍ରତ୍ୟେକ ମାସ ଶେଷରେ ହିତାଧିକାରୀଙ୍କୁ ଡିବିଟି ଜରିଆରେ ଭତ୍ତା ଟଙ୍କା ମିଳିଥାଏ। ହେଲେ ହିତାଧିକାରୀଙ୍କୁ 2 ମାସ ହେଲା ଭତ୍ତା ରାଶି ମିଳିନଥିବା ଅଭିଯୋଗ ହୋଇଛି। ସେହିଭଳି ସମାନ ଅଭିଯୋଗ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ମଧୁରଝୋଳି ଗାଁରୁ ମଧ୍ୟ ଆସିଛି। ଗାଁର ଶତାଧିକ ଅସହାୟ ବ୍ୟକ୍ତିମାନଙ୍କୁ ଭତ୍ତା ମିଳିପାରି ନାହିଁ। ଭତ୍ତା ପାଇବା ଆଶାରେ ପଞ୍ଚାୟତ ଅଫିସ ତଥା ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ହିତାଧିକାରୀ।
ଭତ୍ତା ନାଇଁ ପାଇବାର 2 ମାସ ହେଲାନ। ଭତ୍ତା ଦାବି କରବାର୍ ଲାଗି ଆସିଛୁ ଆମେ ବ୍ଲକକେ। ଆଉ ଆମ ସବୁ ଯାକ କଥାବାର୍ତ୍ତା ଯାକ କିଏ ବୁଝବା? ଆମେ ଏଇଟା ଉଷ କଷା କରିକିରି ଆମେ ଆମ ଛୁଆ ପିଲା ପରିପୋଷଣ କରୁଛୁଁ। ଆମର ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ମୋର ଖାଲି ନାତି ଯୁଡ଼େ ଅଛନ୍ ବୋଇଲେ ସେ ଛୁଆମାନଙ୍କୁ ପରିପୋଷଣ କର୍ମୁ କେନ୍ତି କରି, ପାଠ ସାଠ ପଢ଼ାମୁ କେନ୍ତି କରି?
କେମିତି କଷ୍ଟ ହଉଛି। ବଡ଼ା ଗାଁକୁ ଆମେ ଧାଇଁ ଯାଉଛୁ, ଧାଇଁ ଆଉଛୁ କଷ୍ଟରେ ଦୁଃଖରେ। ବ୍ୟାଙ୍କ ଗଲେ ଖିଙ୍କାରେ ଗୋଡ଼ଉଛନ୍ତି କି ତମର ପଇସା ଆସିନାହିଁ, ତମେ କାହିଁକି ଆସୁଛ? ଏ ବୟସରେ ଆମର ଆଖିକି ଦୁଶିଲା ନାହିଁ, କାନକୁ ଶୁଭିଲା ନାହିଁ। ବ୍ୟାଙ୍କ ଗଲେ ଆମକୁ ଖିଙ୍କାରେ ଗୋଡ଼ଉଛନ୍ତି।
ସେପଟେ ଭତ୍ତାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ଭତ୍ତା ନେଇ ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ସତ୍ୟ ନୁହେଁ। ଗଲା 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ଦେଖାଯାଉଛି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ ସେମାନଙ୍କର କିଛି ସମସ୍ୟା ହୋଇନାହିଁ। ତେବେ ଯେଉଁମାନଙ୍କ ଅନଲାଇନ୍ ଆକାଉଣ୍ଟରେ ଭତ୍ତା ଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ କରି ସଫ୍ଟୱେୟାର ଡେଭଲପ୍ କାମ ଚାଲିଛି, ସେଥିପାଇଁ ସମସ୍ୟା ହୋଇଛି।
ବିଭାଗର ଯେଉଁମାନେ ଶାସନ ସଚିବ ଅଛନ୍ତି, ସେମାନେ ଯଦି ନିରୀକ୍ଷଣ ଠିକ୍ ଭାବେ କରୁଥାନ୍ତେ, ଟାଇମ୍ ଟୁ ଟାଇମ୍, ମାନେ ମାସକରେ 2 ମାସରେ ନିରୀକ୍ଷଣ କରୁଥାନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। ଏଠି ଏମାନେ ଯଦି କେବଳ DSSO ମାନଙ୍କ ରିପୋର୍ଟ ଉପରେ ଯାଉଥିବେ, ଏମାନେ ତାହା ଠିକ୍ କରୁନାହାନ୍ତି।
ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।